ଜୀବନ। ବୃକ୍ଷ ନଥିଲେ ଅମ୍ଳଜାନର ଅଭାବରୁ ପୃଥିବୀ ଧ୍ୱଂସ ପାଇଯିବ। କରୋନା ମହାମାରୀରେ ଅମ୍ଳଜାନର ସଙ୍କଟ ଦେଖାଦେଇଛି। ଏହାର ମୂଳ କାରଣ ଗଛର ଅଭାବ। ଏଣୁ ସମସ୍ୟାର ସମାଧାନ ପାଇଁ ବୃକ୍ଷରୋପଣ ହିଁ ଏକମାତ୍ର ବିକଳ୍ପ। ବୃକ୍ଷ ବିନା ହେଉଥିବା ସମସ୍ୟାର ସମାଧାନ ନିମନ୍ତେ କିଛି ସାମାଜିକ କର୍ମୀ ଓ ସହୃଦୟ ବ୍ୟକ୍ତି ଗାଁ ସାହିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଥିବା ବେଳେ ବାଲିଆପାଳ ବ୍ଲକ ସାଉଡ଼ି ପଞ୍ଚାୟତର ସମାଜସେବୀ ଝାଡ଼େଶ୍ୱର ମଲ୍ଲିକ, ଦେବେନ୍ଦ୍ର ମଲ୍ଲିକ ଗୋବିନ୍ଦପୁର ଗ୍ରାମର ହାଇସ୍କୁଲ, ପ୍ରାଥମିକ ବିଦ୍ୟାଳୟ ଓ ବାସୁଳି ପଡ଼ିଆ ତଥା ରାସ୍ତାର ଦୁଇ କଡ଼ରେ ବୃକ୍ଷରୋପଣ କାର୍ଯ୍ୟ କରି ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ଭାଇ, ଟିକେ ପରିଚୟ ଦିଅନ୍ତୁ।
ଏଁ?
ପରିଚୟ ଦିଅନ୍ତୁ।
ମୋ ନାଁ ଦେବେନ୍ଦ୍ର ମଲ୍ଲିକ, ଘର ବିଶିକାଦୀପୁର, ସାଉଡ଼ି ପଞ୍ଚାୟତର ଘର, ପଞ୍ଚାୟତର ID coordinator. ଗଛ ପ୍ରତ୍ୟେକ ବର୍ଷ ଏକ 10-20 ଗଛ ଲଗି, ଏ ବର୍ଷ ମଧ୍ୟ ଲଗୁଛେ। ଗଛ ଲଗିଲେ ମଣିଷ ଅମ୍ଳଜାନ ନିଏ, ଆଉ ଜୀବଜନ୍ତୁ ମଣିଷ ବଞ୍ଚିବା ପାଇଁ ସୁବିଧା ହୁଏ, ଆଉ ଛାଇର ଆଶ୍ରୟ ନିଅନ୍ତି ଲୋକମାନେ, ଗଛ ମୂଳରେ ବସନ୍ତି, ଛାଇର ଆଶ୍ରୟ ନିଅନ୍ତି। ଏଇ ପାଇଁ ଗୋଟେ ଗଛ ଲଗିବାର ଆମର ଆଶା।
ଆଉ କିଛି କେତେ ଗଛ ଲଗେଇଲେଣି ଆଉ କେତେ ଲଗେଇବା ପାଇଁ ଅଛି?
ଆମର ସେ ସ୍କୁଲ ବାଡ଼ିରେ ପ୍ରାୟ 30-40 ଖଣ୍ଡେ ଗଛ ଲଗେଇଛି, ଆଉ ରାସ୍ତା କଡ଼ରେ 10-15 ଖଣ୍ଡେ ଲଗା ହେଇଛି। ଏଇଭଳିଆ ଗଛ, ଓସ୍ତ ଗଛ, ବଡ଼ ଗଛ, ଏଇଭଳିଆ ଗଛ।
ପାଖାପାଖି କେତେ ଗଛ ଲଗେଇଲେଣି?
ନାଇଁ, ମୁଁ ଆଗ ବର୍ଷ ତ ଲଗେଇଥିଲି ପ୍ରାୟ 50-60 ଗୋରୁ ଗଛ ଲଗେଇଥିଲି। ଇଏ ପ୍ରାୟ ସବୁ ଛେଳି ଗୋରୁ ଖାଇଗଲେ, ଆଉ ପଇସା ପତ୍ର ପାଇଲି ନାହିଁ। ଗଛଟା ଲଗେଇ ଜାଲ ଫାଲ ଘେରିଥିଲି, ବହୁତ ଅସୁବିଧା ଅଛି। 10-15ଟା ଖଣ୍ଡେ ଗଛ ଅଛି। ଏବେ ଏଇ ଗଛ ଗୁଡ଼ା ସବୁ ଲାଗି ଚାଲିଛି, କୁଦୁମ୍ବ, ସରିଷା, ଅଁଳା, ପେଡ଼ା, କରଞ୍ଜ, ଏସବୁ ଗଛ ଲଗେଇ ଚାଲିଛି ଆଉ।
ସେମାନଙ୍କର ଏପରି କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।